ନିର୍ବନ୍ଧର 2 ଦିନ ପୂର୍ବରୁ ଆତ୍ମହତ୍ୟା କରିଲେ ଯୁବକ। 2 ଦିନ ଯାଇଥିଲେ ପୁଅର ହୋଇଥାନ୍ତା ନିର୍ବନ୍ଧ। ଅଳ୍ପ କିଛି ଦିନ ପରେ ଘରକୁ ଆସିଥାନ୍ତା ନୂଆ ବୋହୂ। ଆଜି ପୁଅକୁ ନେଇ ପୁଅ ପାଇଁ ଗୋଟିଏ ଗାଡ଼ିଟିଏ କିଣିଥାନ୍ତେ, ହେଲେ ସବୁକିଛି ସରିଗଲା। ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଲା ପୁଅ। ପୁରୀ ବ୍ଲକ ଅଫିସ ସମ୍ମୁଖରେ ପ୍ରଦ୍ୟୁମ୍ନ କୁମାର ସେଠୀ ନାମକ ଯୁବକ ସାଙ୍ଗମାନଙ୍କ ସହ ଘର ଭଡ଼ା ନେଇ ରୁହନ୍ତି। ସମସ୍ତେ ଗୋଟିଏ ହୋଟେଲରେ ମଧ୍ୟ କାମ କରନ୍ତି। ଆଜି ପ୍ରାତଃରେ ଅନ୍ୟ ସାଙ୍ଗମାନେ ହୋଟେଲକୁ ଯିବା ପାଇଁ ବାହାରିଲେ, ହେଲେ ପ୍ରଦ୍ୟୁମ୍ନ ବିଳମ୍ବରେ ଯିବେ ବୋଲି କହି ଏକା ଘରେ ରହିଥିଲେ। ଅପରାହ୍ନରେ ଜଣେ ସାଙ୍ଗ ଖାଇବା ପାଇଁ ଭଡ଼ା ଘରକୁ ଆସିଥିଲା ବେଳେ କବାଟ ଅନେକ ସମୟ ଧରି ବାଡ଼େଇବା ପରେ ମଧ୍ୟ କବାଟ ଖୋଲି ନଥିଲେ ପ୍ରଦ୍ୟୁମ୍ନ। ଏଥିରେ ବ୍ୟସ୍ତ ହୋଇ ସେ କବାଟ ଫାଙ୍କରେ ପ୍ରଦ୍ୟୁମ୍ନଙ୍କୁ ଝୁଲୁଥିବାର ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ସେ ପୋଲିସକୁ ଖବର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ପ୍ରଦ୍ୟୁମ୍ନଙ୍କ ଶବକୁ ଉଦ୍ଧାର କରିବା ସହ ହାତରେ ତିନୋଟି ଜାଗାରେ କଟା ଚିହ୍ନ ଦେଖି ଏସବୁ ପ୍ରେମ ବ୍ୟାପାର ଯୋଗୁଁ ଘଟିଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।